ନିଶ୍ଚିତ ରୂପେ ଆମେ ଜିଲ୍ଲାପାଳଙ୍କ ନିଷ୍ପତ୍ତିରେ ବହୁତ ଖୁସି ଅଛୁ, କାରଣ ଆମେ ଦୀର୍ଘ ଦିନ ଧରି ଆମେ ମଧ୍ୟ ଅପେକ୍ଷା କରୁଥିଲୁ ଜିଲ୍ଲାପାଳଙ୍କ ନିଷ୍ପତ୍ତି କ'ଣ ଆସିବ। ପ୍ରାୟ ଆମେ ଅନୁମାନ କରୁଥିଲୁ ପ୍ରାୟ ଜିଲ୍ଲାପାଳ 2-3 ଦିନ ବନ୍ଦର ବ୍ୟବସ୍ଥା କରିବେ। ତ ଯାଜପୁରର ସମସ୍ତ ଜନସାଧାରଣଙ୍କ ଭାବକୁ ସମ୍ମାନ ଜଣାଇ ଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେଲେ, ପ୍ରତ୍ୟେକ ଦିନ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଯେଉଁ ସାଧାରଣ ଭକ୍ତମାନେ ମା ବିରଜାଙ୍କୁ ଦର୍ଶନ କରିବେ, ତ ଏଥିରେ ଆମେମାନେ ଏ ନିଷ୍ପତ୍ତିରେ ବହୁତ ଖୁସି ଅଛୁ। କିନ୍ତୁ 2ଟା ପରେ ରଥଯାତ୍ରା ଆରମ୍ଭ କରାଯିବ, ତାପରେ ତା ପରଦିନ ସକାଳ 5ଟା ପର୍ଯ୍ୟନ୍ତ ଯେଉଁ 144 ଜାରି କରାଯାଇଛି, କରିବା ପାଇଁ ଆବଶ୍ୟକ ଥିଲା। କାରଣ ସାଧାରଣ ଭକ୍ତମାନେ ବର୍ତ୍ତମାନ ପୂଜା ସମୟରେ ଦେଖିଥିବେ ବିଭିନ୍ନ ଚଣ୍ଡୀପାଠ କରିବା ପାଇଁ, ବିଭିନ୍ନ ସ୍ମୃତି ପଢ଼ିବା ପାଇଁ ମନ୍ଦିର ଭିତରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରନ୍ତି। ତ ଆପଣମାନଙ୍କ ଜରିଆରେ ଆମେ ଭକ୍ତମାନଙ୍କୁ ମଧ୍ୟ ନିବେଦନ କରୁଛୁ, ଅଧିକା ସମୟ ମନ୍ଦିର ଭିତରେ ଗହଳି ନ କରି ନିଜ ଘରେ ବସିକି ଏସବୁ ପାଠ, ବର୍ତ୍ତମାନର ପାଠ କଲେ ବି ମା ଘରେ ନିଶ୍ଚିତ ଆଶୀର୍ବାଦ କରିବେ।
ପୂଜା ଯେଉଁ ରହୁଛି, ରେଗୁଲାର ପୂଜା, ସେ ଉପରେ କିଛି ଆମ ରୋକ ଲଗାଇବୁନି। ଆମ ରଥ ଟାଣିବାର ଯେଉଁ ସେ ପୂଜାରେ ଯେତେ ଯେଉଁ ରଥଯାତ୍ରା ରିଲେଟେଡ଼ ଯେତେ ବି ରହୁଛି, ସେ ସନ୍ଧ୍ୟାରେ ରହୁଛି। ତ ସେଇ ନେଇକି ଆମର ଗୋଟେ ନିଷ୍ପତ୍ତି ଆଜି ହେଲା କି ସନ୍ଧ୍ୟା 2ଟା ନେକ୍ସଟ ଡେ ସକାଳେ 5ଟା, ତ 6 ତାରିଖ ଆମେ ଆରମ୍ଭ କରିବୁ। ପ୍ରତ୍ୟେକ ଦିନ ସନ୍ଧ୍ୟା 2ଟା ନେକ୍ସଟ ଡେ ସକାଳେ 5ଟା ପର୍ଯ୍ୟନ୍ତ ଯେଉଁ ରହିବେ, ସେଠି ଆମେ ସେ ବନ୍ଦ କରିକି ରଖିବୁ, 144 ଲଗାଇବୁ। ତା ସାଙ୍ଗରେ ଯେଉଁ ନେକ୍ସଟ ଡେ ଯେଉଁ ଟାଇମ୍ ରହିବେ ଆପଣ 5ଟା 2ଟା ପର୍ଯ୍ୟନ୍ତ, ଆପଣ ଯାହାକୁ ମନ୍ଦିରରେ ଯାଇକି ଦର୍ଶନ କରିବାର ଅଛି ସେ କରିପାରିବେ। ଭକ୍ତମାନଙ୍କ ରଥରୁ ଦୂରରୁ ଠିଆ ହେଇକି ଦର୍ଶନ କରିପାରିବେ।